କରୋନା ନାଁଟି ଶୁଣିଦେଲେ ଛାତିରେ ଛନକା ପଶିଯାଏ, କାହିଁକି ନା ଏହା ସମସ୍ତଙ୍କ ଜୀବନ ଜୀବିକା ଏକ ପ୍ରକାରର ଠପ୍ କରିଦେଇଥିଲା। ଆଖି ଆଗରେ ପୋକମାଛି ପରି ମଣିଷମାନେ ମରୁଥିଲେ। ବାହାରକୁ ବାହାରିବା ଉପରେ କଡ଼ା କଟକଣା ଲାଗୁ ହୋଇଥିଲା। ସେହି ସମୟରେ ଲୋକେ ଘରେ ବସି କ'ଣ କରିବେ ବୋଲି ଭାବୁଥିବା ବେଳେ ଆଶିଷ କିନ୍ତୁ ଭାବୁଥିଲେ କିଛି ଗୋଟେ ଅଲଗା କରିବାକୁ। ନିଜ ଗାଁର କିଛି ମହିଳା ଓ ଯୁବକମାନଙ୍କୁ ସାଥିରେ ନେଇ ଆରମ୍ଭ କଲେ ଏକ ଛୋଟିଆ ମସଲା ଉଦ୍ୟୋଗ। ଆଉ ଏବେ ଏହି ମସଲା ଧୀରେ ଧୀରେ ପାଲଟିଛି ଲୋକଙ୍କ ଆଦର। ଆମେ କହୁଛୁ କଟକ ସାଲେପୁର ବ୍ଲକ ଛାଣିପୁର ଗାଁର ଆଶିଷ ନାୟକଙ୍କ କଥା। ଦେଖନ୍ତୁ, ଚାଲିଛି ମସଲା ପ୍ରସ୍ତୁତି। ହଳଦୀ ଗୁଣ୍ଡ, ଚିକେନ ମସଲା, ମଟନ ମସଲା, ଜିରା ପାଉଡର ଭଳି ଅନେକ ପ୍ରକାରର ରୋଷେଇ ମସଲା। ଆଉ ମହିଳା ପୁରୁଷ ସବୁ ମିଶି ପ୍ରସ୍ତୁତ କରୁଛନ୍ତି ଏହି ମସଲାକୁ। ଏ କେଉଁ ସହରାଞ୍ଚଳ ନୁହେଁ, ବରଂ ସାଲେପୁର ବ୍ଲକର ଛାଣିପୁର ଭଳି ଏକ ଗ୍ରାମାଞ୍ଚଳ। ଏଠାକାର ଯୁବକ ଯୁବତୀ ମହିଳାଙ୍କ ହାତରୁ ପ୍ରସ୍ତୁତ ହେଉଛି ଏହି ମସଲା। ଆଉ ଏହାର ନେତୃତ୍ୱ ନେଉଛନ୍ତି ଏହି ଗ୍ରାମର ଆଶିଷ କୁମାର ନାୟକ। ବ୍ୟାଙ୍କରୁ ସ୍ୱଳ୍ପ ଋଣ ଆଣି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗାଁର ଲୋକମାନେ କିପରି ଆତ୍ମନିର୍ଭରଶୀଳ ହେବେ, ଏହି ଚିନ୍ତା ନେଇ ଲକଡାଉନ ସମୟରେ ଆରମ୍ଭ କରିଥିଲେ ଛୋଟ ମସଲା ଉଦ୍ୟୋଗଟିକୁ। ଶକ୍ତି ମସଲା ନାମରେ ନାମିତ ଏହି ଉଦ୍ୟୋଗରେ ପ୍ରସ୍ତୁତ ମସଲା ଏବେ ଧୀରେ ଧୀରେ ଏହାର ଚାହିଦା ବଢ଼ାଉଛି।
ଏହି ଉଦ୍ୟୋଗଟି ଆମକୁ କରୋନା ଉଚିତ ଶିକ୍ଷା ଦେଇଛି, ଯାହାଦ୍ୱାରା ଆମେ କିଛି କରିବା ପାଇଁ ଚାହିଁଲି କେମିତି ଆମ ଗାଁର ବେକାରୀ ଯୁବକ ଆଉ ମହିଳାମାନଙ୍କୁ କିଛି ରୋଜଗାରକ୍ଷମ କରାଇବି। ସେଥିପାଇଁ ଏହି ଉଦ୍ୟୋଗଟି ଆମେ ଆରମ୍ଭ କରିଛୁ। ବ୍ୟାଙ୍କରୁ ସ୍ୱଳ୍ପ ଋଣ ଆଣିଛୁ। ବ୍ୟାଙ୍କ ଆମକୁ ବହୁତ ସାହାଯ୍ୟ କରିଛି। ଅଳ୍ପ କିଛି ଋଣରେ ମୁଁ ଏହି ଉଦ୍ୟୋଗଟି ଆରମ୍ଭ କରିଛି। ଆର ଏହି ଉଦ୍ୟୋଗଟି ଆରମ୍ଭ କଲା ପରେ ଆମେ 2ରୁ 3 ଜଣ ଏମ୍ପ୍ଲୟିକି ନେଇକି ଉଦ୍ୟୋଗଟି ଆରମ୍ଭ କରିଥିଲି। ଆଉ ସମୟକ୍ରମେ ଆଜି ଏମ୍ପ୍ଲୟି ମାନେ ବଢ଼ି ବଢ଼ି 10ରୁ 12 ଜଣ ଆମ ଏମ୍ପ୍ଲୟି ଏଠି କାମ କରୁଛନ୍ତି।
ଏଠି ସେମାନେ ଆସିକି ଏଠି ପ୍ୟାକିଂ କରୁଛନ୍ତି। ଆମର ଗୋଟି ମସଲା ହେଲା କି ପାଉଡ଼ର ହେଲା, ଏସବୁ ଚିକେନ୍ ମସଲା, ମିଟ୍ ମସଲା, ଏସବୁ ପ୍ୟାକିଂ କରୁଛନ୍ତି। ଆମେ ତାଙ୍କୁ କହିଦେଉଛୁ କେମିତି ହେଉଛି, ଓଜନ କରିକି ଜରେ ପ୍ୟାକିଂ ହେଉଛି। ମୁଁ ଏଠି ମେସିନ୍ ଅପରେଟିଂ କରୁଛି।
ପରୀକ୍ଷାମୂଳକ ଭାବେ କିଛି ମସଲା ମାତ୍ର 2 ଜଣ କର୍ମଚାରୀରେ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାୟ 10ରୁ 15 ଜଣ ଲୋକଙ୍କୁ ନେଇ ମେସିନ୍ ମାଧ୍ୟମରେ ମସଲା ପ୍ରସ୍ତୁତ ହେଉଛି। ତେବେ ସାଲେପୁର ତଥା ଏହାର ଆଖପାଖ ଅଞ୍ଚଳକୁ କ୍ରୟ ପାଇଁ ଏହି ମସଲାଗୁଡ଼ିକ ଯାଉଛି। ଅନ୍ୟପଟେ ଘର କାମ ପରେ ବଳକା ସମୟରେ ଏଠି କାମ କରି ନିଜେ ଆତ୍ମନିର୍ଭରଶୀଳ ହୋଇଥିବା କହିଛନ୍ତି ଗ୍ରାମର ମହିଳାମାନେ।
ମୁଁ ତ ଘର କାମ ସାରିକିରି ଅବଶିଷ୍ଟ ଟାଇମ୍ ଯେଉଁଟା ପାଏ, ସେଇ ଟାଇମ୍ଟାରେ ମୁଁ ଆସିକିରି ଏଇସବୁ କାମରେ ଇନଭଲ୍ଭ ହୁଏ। ତାପରେ ଯାହା ତାଙ୍କ ପାଏ, ସେଥିରେ ବି ମୁଁ ଖୁସି।
ଆଉ ମୁଁ ଘର ଧନ୍ଦା ସବୁ ସାରିକି, କାମ ସାରିକି ଆସିକି ଏଠି ଫ୍ୟାକ୍ଟ୍ରିରେ କାମ କରୁଛି। ମୋତେ ବହୁତ ଖୁସି ବି ଲାଗୁଛି। ଏଠି ଆମେ ଆସିକି ପ୍ୟାକେଜିଂ କରୁଛୁ, ମେସିନ୍ ଚଲାଉଛୁ, ପ୍ୟାକେଜିଂ କରୁଛୁ। ଗୋଟି ମସଲା ଯେତିକି ଆଇଟମ୍ ଅଛି, ଗରମ ମସଲା, ଗରମ ଗୋଟି ମସଲା ଯେତିକି ଅଛି ଆଇଟମ୍, ଗୁଜୁରାତି, ଗୋଲମରିଚ, ଏଗୁଡ଼ା ସବୁ ପ୍ୟାକିଂ ବି କରୁଛୁ। ଆଉ ଏଇ ଫ୍ୟାକ୍ଟ୍ରିରେ କାମ କରି ମୋତେ ବହୁତ ଖୁସି ବି ଲାଗୁଛି। ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି।
ଛାଣିପୁର ଭଳି ଏକ ଗ୍ରାମାଞ୍ଚଳରେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗାଁ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଭଳି ଏକ ଉଦ୍ୟୋଗ କରି ଆଶିଷ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ସାଲେପୁର ଆଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।